ଆମର ଘର ନାହିଁ, ସେ ସେମିତି।
ଆମ ପାଖରେ ଘର ନାହିଁ। ଏ ଜରିପାଲ ତଳେ ଆମେ ଏଭଳି ରହୁଛୁ। ଘର ଭିତରେ 50 ଗାତ। କେତେବେଳେ ମୂଷା ବାହାରୁଛି ତ କେତେବେଳେ ସାପ ବାହାରୁଛି। ଆମେ କେମିତି ରହିବୁ ଏ ଜାଗାରେ? ନା ଦିମୁଠା ଖାଇପାରୁଛୁ ଭଲରେ, ନା ଭଲରେ ଶୋଇପାରୁଛୁ। ଆଉ କିଛି ଦିନର ଜୀବନ ବାକି ଅଛି। ଘର ଖଣ୍ଡେ କିଏ ଦିଅନ୍ତା କି?
ଆମର ଘର ନାହିଁ, ସେ ସେମିତି ମୂଷା ଗାତ ଘର ହେଇଛି, 10 50 ଗାତ, ସାପ ବାହାରୁଚିନି। ଆଉ ଚାଉଳ ପତ୍ର ଆମକୁ କେହି ଦେଉନାହାନ୍ତି। 10 କିଲୋ 5 କିଲୋ ଲେଖା ଚାଉଳ ମିଳିବ, ସେଇଆକୁ ଖାଇବୁ। 500 ଲେଖା ଟଙ୍କା ମିଳିବ, ସେଇଥିରେ କେମିତି ଚଳିବୁ? ଦିହ ପା ଭଲ ମନ୍ଦ ଅଛି।
ଆଖିକୁ ଦେଖାଯାଉନି, ଚାଲିବାକୁ ବଳ ବି ନାହିଁ। ବୟସ 75 ବର୍ଷ ହେଲାଣି, ଏଯାଏଁ ରହିବା ପାଇଁ ପକ୍କା ଘରଟିଏ ମିଳିନାହିଁ। ସରପଞ୍ଚ ଠାରୁ ଆରମ୍ଭ କରି ବ୍ଲକର ବାବୁମାନଙ୍କୁ କେତେ ନେହୁରା ହୋଇ କେତେ ଦୁଃଖ କହିଲେ, ହେଲେ କେହି ଶୁଣିଲେନି। ଏପଟେ ବୃଦ୍ଧା ଆହୁରି କହିଛନ୍ତି, ସ୍ୱାମୀଙ୍କର ଅଣ୍ଟା ବି ଭାଙ୍ଗି ଯାଇଛି, ସେ ବି ଚଳପ୍ରଚଳ କରିପାରୁନାହାନ୍ତି କି ଦି ପଇସା ରୋଜଗାର କଲା ପରି ତାଙ୍କ ପାଖରେ ଶକ୍ତି ନାହିଁ। କେମିତି ବଞ୍ଚିବୁ ଆମେ?
ମୋତେ ଦେଖାଯାଉନି, ମୋତେ ଦେଖାଯାଉନି ଜମା। ସେମିତି ଠାକୁରଙ୍କୁ ଡାକି ଉଣ୍ଡାଳିକିରି ସେମିତି ଚଳୁଛି। ତାର ଅଣ୍ଟା ଭାଙ୍ଗି ଯାଇଛି, କାମ ଦାମ କିଛି କରିପାରୁନାହାନ୍ତି, ସେମିତି ବହୁଛି। ମୁଁ ଯେଉଁଠିକି ମୋ ପୁଅ ପୁତୁରା ଗାଁ ଭିତରେ ଯାହାକୁ କହେ ଦିଅନ୍ତି ଗଣ୍ଡାଏ, ମୁଁ ଆଣିକିରି ତାକୁ ସେଇଆକୁ ବୁଢ଼ାକୁ ଦିଏ।
ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ସଂସାରଫଳ ପଞ୍ଚାୟତର କଥା, ଯେଉଁଠି ରୁହନ୍ତି ଜଳଧର ଦାସ, ଯାହାଙ୍କ ବୟସ 80 ବର୍ଷ ହେବ। ତେବେ ଜନ୍ମରୁ ତାଙ୍କ ପିଠିରେ କୁଜ ଥିଲା। ସେ କୁଜଟିକୁ ଭଲ କରିବା ପାଇଁ ଜଳଧର ବହୁତ ଟଙ୍କା ଖର୍ଚ୍ଚ କରିଥିଲେ, କିନ୍ତୁ ସେ କୁଜଟିକୁ ଭଲ କରିପାରିନଥିଲେ। ଆଉ ତାରି ଭିତରେ ଜଳଧର ନିଜର ପରିଶ୍ରମରେ ପରିବାର ଚଳାଉଥିଲେ। ଏ କିଛି ବର୍ଷ ହେବ ଦୁର୍ଘଟଣାରେ ଜଳଧର ଶାରୀରିକ ଅକ୍ଷମ ହୋଇଯାଇଥିବା ବେଳେ ସ୍ତ୍ରୀ ବାସନ୍ତୀ ଦାସ ପଡ଼ୋଶୀମାନଙ୍କ ଘରେ କାମ କରି ସ୍ୱାମୀ ଜଳଧରଙ୍କ ମୁହଁରେ ଆହାର ଟିକେ ଦିଅନ୍ତି। ଆଉ ଏବେ ବାସନ୍ତୀଙ୍କ ଅବସ୍ଥା ବି କ'ଣ ଆପଣ ଦେଖିପାରୁଥିବେ। ଆମକୁ ପ୍ରତିକ୍ରିୟା ଦେଲାବେଳକୁ ଯେମିତି ତାଙ୍କ ଆଖି ଛଳଛଳ ହୋଇଯାଉଥିଲା। ଛିଡ଼ା ହେବାକୁ ଦେହରେ ଶକ୍ତି ବି ନାହିଁ।
ସରକାର ତରଫରୁ କେତେ ଜିନିଷ ମିଳୁଛି ସମସ୍ତଙ୍କୁ, ଆମକୁ କିଛି ମିଳୁନାହିଁ। ଆମେ କ'ଣ ତମକୁ ଦବ ନା ଆମକୁ ଦୟା, ତମକୁ ହଉନି ଦୟା।
ତ ବାସନ୍ତୀ ଓ ଜଳଧରଙ୍କ ଜୀବନରେ ବହୁତ ଦୁଃଖ କଷ୍ଟ ଦେଖିଛନ୍ତି ସେମାନେ, ଆଉ ସଂଘର୍ଷ କରି ମରୁ ମରୁ ଜୀବନକୁ ବଞ୍ଚିଛନ୍ତି। ଏ ପରିଣତ ବୟସରେ ବାସନ୍ତୀ ଓ ଜଳଧର ଗୋଟିଏ କଥା ଭାବୁଛନ୍ତି, ଯଦି ଆମର ଗୋଟିଏ ସନ୍ତାନ ଥାନ୍ତା, ଆମେ ଏ ବୟସରେ ଏଭଳି ଅସୁବିଧାର ସମ୍ମୁଖୀନ ହୋଇନଥାନ୍ତୁ। ଝାଟିମାଟି ଘରେ ଆମେ ବୁଢ଼ାବୁଢ଼ୀ ରହୁଛୁ, କିନ୍ତୁ ଦିନରେ ସୂର୍ଯ୍ୟ ରାତିରେ ଜହ୍ନ, ସେହି ଘରେ ଆମ ସହିତ ରହୁଛନ୍ତି ବିଷଧର ସବୁ ଜନ୍ତୁ। କେତେବେଳେ ମୂଷା ବାହାରୁଛି ତ କେତେବେଳେ ଏ ଘରୁ ସାପ ବାହାରୁଛି। ଘରର ଅବସ୍ଥା କିଭଳି ଆପଣ ବି ଦେଖିପାରୁଥିବେ।
କିଛି ନାହିଁ, ଘର ଦ୍ୱାର ସବୁ ଭାଙ୍ଗି ଗଲାଣି, ମୂଷା ଖାଇଗଲାଣି। ବୁଝିଲ, ଛଅଟା ସାତଟା ସରପଞ୍ଚ କଲେଣି, ହେଇପାରୁନି କିଛି। ଘର ଦ୍ୱାର ମନା କରୁଛନ୍ତି, ହବ ନା ହବ ନା, ହେ ହବ, ଆମକୁ ହବ, କାଲିକି ହବ, ଆମକୁ ହବ।
ତେବେ ଆଜ୍ଞା, ନିର୍ବାଚନ ଆସିଲେ ସାଧାରଣ ଲୋକମାନଙ୍କୁ ଆକାଶ ଛୁଆଁ ପ୍ରତିଶ୍ରୁତି ଓ ପ୍ରଲୋଭନ ଦେଖାଇ ଭୋଟ ନେଇସାରିବା ପରେ ସାଧାରଣ ଲୋକଙ୍କ ଦୁଃଖ ସମସ୍ୟାକୁ ଭୁଲିଯାଆନ୍ତି ନେତା ଓ ନେତ୍ରୀମାନେ। ଏ ନ୍ୟୁଜ୍ ପ୍ରସାରଣ ପରେ ସ୍ଥାନୀୟ ସରପଞ୍ଚ ଓ ବିଡିଓ କି ପଦକ୍ଷେପ ନେଉଛନ୍ତି ନା ନିଜେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।